ଓହୋ, ଶଳା ମଣିଷ ଲାଟିନି କଲା, ଗୋଟିଏ ବଖରା ଘରକୁ ଗୋଟିଏ ଲାଟିନି। ମୋ ଭାଗ କେତେବେଳେ ପଡ଼ୁନି ହଗିବା ପାଇଁ। ପୁଅ ବୋହୂ ଠିକ୍ ସକାଳୁ ମୁଁ ହଗି ମୁତି ଉଠିବା ସମୟ ବେଳକୁ ଠିକ୍ରେ ହଗିବେ, ଗାଧେଇବେ, ସବୁ କରିବେ। ବୁଢ଼ା ମଣିଷ ପଦାକୁ ଯିବ ସବୁଦିନ ହଗିବାକୁ। ଏଇଥିରେ ମୋତେ କାମ ଚଳେଇବାକୁ ପଡ଼ୁଛି। ବୁଢ଼ା ହେଲା ବେଳକୁ ମୋତେ ଲାଗୁଛି ପୁଅ ବୋହୂ ମୋ ଗୁହମୂତ ପୋଛିବେନି, ମୋତେ ଜିଇଁ ଥାଉ ଥାଉ ବିଷ ଦେଇକିରି ମାରିଦେବେ।
ନା ନା ନା, ମୋର ସେ 15-20 କୋଟି କାମ ନୁହଁ, 50-60 କୋଟି ଟଙ୍କା ତଳକୁ ମୁଁ କଥାବାର୍ତ୍ତା କରେନି। ହଁ, ଏ ମୋତେ ଚିହ୍ନିନ ମୁଁ କେଉଁ ରେଞ୍ଜର କଣ୍ଟ୍ରାକ୍ଟର। ହଁ, 30 ଟଙ୍କା ବାଇକ୍ ଥୁଆ ହେଇଛି, 5ଟା ଆସି ନେଇଯା। ନା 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 ନା, ନାଇଁ, ଟଲରଟା ଥାଉ, ହାଇବା ଦୁଇଟା ନେଇଯା।
ଶୋଉନ, ନିଜେ ଶୋଉନ କି ମତେ ବି ଶୋଇ ଦଉନ। ବାଉଳି ହଉଛନ୍ତି, ଗୋଟେ ଛୋଟ ଛୁଆ ହେଇଛନ୍ତି ଆଉ।
ଯାହାହେଲେ ଆମର ପାଉଁଶ ଦାନ୍ତ ଘଷିବା ଅଙ୍ଗାରରେ ଇଏ ହବନି। ଆଜିକାଲି ଯୋଉ କେମିକାଲ ଆଉଛି, କୁଲଜୁପ, କଲକାଟା, ଇଏ ସିଏ, ପାଉଁଶଟା ଆମର ଠିକ୍। ବୟସ ଗଲାବେଳକୁ ମୋର ଭିତର ସବୁ କଳା ପଡ଼ିଗଲାଣି, କିନ୍ତୁ ଏଇ ଦାନ୍ତ ଦୁଇଟା ମୋର ପୁରା ଧଳା ଅଛି।
ହେଇ, ଗୋଡ଼ କାଢ଼। ହେଇ, ଆପଣ ଶୁଏଇ ଦଉନାହାନ୍ତି, ଗୋଡ଼ ନଦୁଛି, ହାତ ନଦୁଛି। ଏଇଭଳିଆ ମାଇକିନା ପାଖରେ ଶୋଇବା ଅପେକ୍ଷା ଦାଣ୍ଡ ପିଣ୍ଡାରେ ଶୋଇଲେ ଭଲ।
ବୋହୂଟା ମୋର ଦିନ ରାତି ଖଟୁଛି, ମୁଁ ଟିକେ ତା ପାଇଁ ଫୁଲ ଗଣ୍ଡେ ତୋଳିକିରି ନେଇଦଉଛି। ଆଉ ଆଜିକାଲି କ'ଣ ଏସବୁ ଏମିତି ଚାଲିଲାଣି? ଦୁନିଆ କେମିତି ହେଲାଣି, କେମିତି ଚଳିବ ମଣିଷ, କେମିତି କ'ଣ କରିବ? ଓହୋ, ଏଇ ତ ଦୁନିଆ। ଆଉ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆରେ ଆଜି ଗୁରୁବାର ନା କ'ଣ? ଇଆଡ଼େ ବୋହୂ ରୁମରେ ଲକ୍ଷ୍ମୀ ପୁରାଣ ଗୁରୁବାର ବ୍ରତ ଟିଭିରେ ଚାଲିଛି, କିନ୍ତୁ ମୋର ଘର ଅଗଣା ଝାଡ଼ୁ ନାହିଁ, କିଛି ନାହିଁ। ଚପଲ ଇଆଡ଼େ ଗୋଟେ ପଡ଼ିଛି, ସିଆଡ଼େ ଗୋଟେ ପଡ଼ିଛି, ଏଠି ଦି ରକେଟ ଖଇନି ପଡ଼ିଛି। ମୋ ପୁଅ ରକେଟ ଖଇନି ଖାଇକିରି ହାଡ଼େ ଆଉ ପକେଟ ହେଇକିରି ପଡ଼ିଛି। ଇଏ କି ଗୁରୁବାର? ମୋ ଅମଳରେ ମୋ ସ୍ତ୍ରୀ ମୁଇଁ ଘରେ ଶୋଇଥିଲି, ମୋତେ ଉଠେଇବ, ସିଲୁ ବାପା ତମେ ଚଟକିରି ଉଠ, ଯାଅ ହଗିମୁତିକିରି ଆସ, ଆଜି ଗୁରୁବାର। ମୁଁ ସିଆଡ଼େ ନୁଣ୍ଡା ଛେରା ପହଁରା ଦେଇକିରି ମୁଁ ଆଡ଼େ ପୂଜାର୍ଚ୍ଚନା ଆରମ୍ଭ କରୁଛି, କିନ୍ତୁ ମୋର ଘର ଭିତରେ ଲକ୍ଷ୍ମୀ ପୁରାଣ ଚାଲିଛି, ପଦା ଅସଣା ହେଇକିରି ପଡ଼ିଛି। ଲକ୍ଷ୍ମୀ ଏଇଥିରେ କୋଉ ବାଟେ ଆଇବେ? ପାଦ ଚିହ୍ନ ନାହିଁ, ଝୁଣ୍ଟି ନାହିଁ, କିଛି ନାହିଁ। ସିଲୁ, ଏ ସିଲୁ, ଏ ଶଳା କାଲି ମଦ ଖାଇକିରି ଆଇଥିଲା, ପଡ଼ିଛି କ'ଣ ବୋଧେ, ଉଠିନି ଏତେବେଳକେ ଆଉ। ସିଲୁ, ସିଲୁ, ଆରେ ବାପା ସିଲୁ, ଏ ଶଳା ପୁଅ ବୋହୂ ଦିଟା ମରିଗଲେ ନା କ'ଣ ଆଉ? ଶଳା ଭିତରେ ଆଡ଼େ ଲକ୍ଷ୍ମୀ ପୁରାଣ ଚାଲିଛି, କିନ୍ତୁ ମୋର ଘର ଅଗଣା ଝାଡ଼ୁ ଝପଟ ହେଇନି, ଝୁଣ୍ଟି ଦିଆ ହେଇନି। ଶଳା ଗୁରୁବାର ଭଳିଆ ଦିନରେ ମୋ ସ୍ତ୍ରୀ ମୋତେ ଉଠାଇ ସକାଳୁ ଝୁଣ୍ଟି ଫୁଣ୍ଟି ଦେଇ ମୋତେ କହିବ, ସିଲୁ ବାପା ଯାଅ ତମେ ପଦା ଆଡ଼ୁ ହଗିକିରି ଆସିବ। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଘର ଦୁଆର ଉଳା ହେଇନି, କିନ୍ତୁ ଭିତରେ ପୁଅ ବୋହୂ ଲକ୍ଷ୍ମୀ ପୁରାଣ ଚାଲିଛି। ସିଲୁ, ଏ ବାପା ସିଲୁ, ପୁଅ ସିଲୁ।
କ'ଣ ହେଲା?
ଆଜି ଗୁରୁବାର ଟି?
ହଁ, ଆଜି ଗୁରୁବାର ଯେ।
କାଇଁ ଝାଡ଼ୁ ଝପଟ ହେଇନି, ଝୁଣ୍ଟି ଦିଆ ହେଇନି, କ'ଣ ବୋହୂମା ଘର ଭିତରେ କରୁଛି?
ଦେଖ ବାପା, ବୋଉ କେତେ ପରିଶ୍ରମ କରୁଛି ଜାଣିଛ?
ହଁ, ଦିନ ରାତି 30 ଘଣ୍ଟା ଖଣ୍ଡ ବୋହୂ ମୋର ପରିଶ୍ରମ କରୁଥିବ ଆଉ।
ସେ କଥା ନୁହଁ ବାପା, ତମେ ବୁଝିପାରିବନି ହେଲା। ଇନଷ୍ଟାରେ ଭିଡ଼ିଓ କରିବା, ଫେସବୁକରେ ଲାଇଭ୍ ଯିବା, ତାପରେ ଭିଡ଼ିଓକୁ ଏଡିଟିଂ କରିବା।
ଆରେ ଘର ମୋର ଝାଡ଼ୁ ଝପଟ ହେଇନି, କିଛି ହେଇନି। ଆରେ ତୋ ମା ଥିଲେ ଆଜି ଗୁରୁବାର ଭଳିଆ ଦିନରେ ଝୁଣ୍ଟି ଫୁଣ୍ଟି ଦେଇ ନୁଣ୍ଡା ଦେଇ ଏତେବେଳକୁ ଲକ୍ଷ୍ମୀ ପୁରାଣ ବହି ପଢୁଥାଏ, ତା ପାଞ୍ଚ ଖଣ୍ଡ ଗାଁ କମ୍ପିଯିବ। କିନ୍ତୁ ବୋହୂ ମୋର ଶୋଇଛି ନାଇଁ କି?
ବାପା, ସେ ପୁରୁଣା କଥା ଆଉ କ'ଣ ଅଛି? ଯୁଗ କେତେ ଆଗେଇଲାଣି, ଲୋକ ଏବେ ଛୋଟି ଜାଗାରେ ଷ୍ଟିକର ୟୁଜ୍ କଲେଣି, ଆଉ କ'ଣ ସେ ବହି ପଢୁଛନ୍ତି?
ଆଉ ଏଇ ରକେଟ ଖଇନି କିଏ ଖାଇଛି? ଦି ଜଣଟା କାଲି ଖାଇକିରି ବୋଧେ ଶୋଇଛ, ତାଳକା ଉଠୁନ।
ମୁଁ ରକାରେ ଖଇନି ଖାଇନି, ତମ ବୋଉ ତାର ରାତି ଅନିଦ୍ରା ହୁଏ, ସିଏ ମଝିରେ ଟିକେ ଟିକେ ଜାଗେ।
ଚାମେଲି ଅପା ମାରୁଛି ଯେବେ ବାସନା ତେଲ। ହଁ, ଚାମେଲି ଅପା ମାରୁଛି ଯେବେ ବାସନା ତେଲ।
9ଟା ବାଜିଲାଣି।
ମୁଁ ଆଉ ଏ ଘରେ ରହିବା ପାଇଁ ଚାହୁଁନି, ଯୋଉ ଅବସ୍ଥା କଲଣି।
ବାପା, ତମେ ଟିକେ ଧୈର୍ଯ୍ୟ ଧରିଲ। ସକାଳୁ ପାଟି କରୁଛ, ତା ନିଦ ଯଦି ଭାଙ୍ଗିବ ତାହେଲେ ସେ ମୋ ମୁଣ୍ଡ ଖରାପ କରିଦେବ।
ହଁ, ଆଉ ଟିକେ ତେଲ ମାରିଦେ, ସୋରିଷ ତେଲ ଟିକେ ଶୋଇ ପଡ଼ିବ।
ଏ ସେ ଡାକିଲାଣି, ରୁହ ରୁହ ରୁହ, ମୁଁ ଆସେ।
ହଁ, ଯା ଯା ଯା।
ଆଉ ତମକୁ ଶୁଭୁଛି ନା ନାଇଁ ବା?
କଣ ଟୁଣୁ କି ଗୋଟେ ସାଉଣ୍ଡ
ହଁ, ଯାଉଛି।
କେତେ ଡାକିବି ତମକୁ, କୁଆଡେ ଗଲ କୁଆଡେ?
ହଁ, ଏଇଠି ଆସ।
ଆଲୋ ବବିନା, ଆଲୋ ବବିନା, ମୁଁ ଥାଉ ଥାଉ ସେମିତି ଜମା ହନା।
ମୁଁ ତ ବୋଧେ ରାତିରେ ସ୍ୱପ୍ନ ଦେଖିଥିଲି, ମଲେଇ ମତେ କିଏ ଗୋଟେ ଖୁଏଇ ଦେଇଛି।
ଆଲୋ ବବିନା, ଆଲୋ ବବିନା।
ଗୁଣମନ୍ତୀ ବୋହୂଟା, ସୋରିଷ ତେଲ ଟିକେ ମାରିଦେ, ସେ ଆରାମରେ ଶୋଇବ। ଏତେ ଜଲ୍ଦି କିଏ ଉଠିବ? ଲକ୍ଷ୍ମୀ ନହେଲେ ଆଉ କାହା ଘରକୁ ପଳେଇବେ ଆଉ। ହଁ, ଦେ ଦେ ଦେ, ବୋହୂକୁ ଆଉ ଟିକେ କଣ ଶୋଇ ପଡୁନା।
ବାପା, ତମ ବୋଉ ଉଠିଗଲା ହେଲା।
ହଁ, ବୋହୂ ଉଠିଗଲା ତ ତୁ କୁଆଡ଼େ ଯାଇଥିଲୁ?
ତମେ କଣ ଜାଣିନ ମୁଁ ତା ହାତ ଧରି ନ ଉଠେଇଲେ ସେ ଉଠେନି ବୋଲି?
ଓହୋ, ତାକୁ ଏମିତି ଟିଆଟା ଦେଇକିରି ଏମିତିକିରି ବୋହୂଟା ଉଠେଇ ଦେଲୁନି?
କାଇଁ ସେଇ କଥା ସବୁବେଳେ ବାଜାର ବାଜାର।
ବୋହୂ ଉଠିଗଲା। ଗୁରୁବାର ବୋହୂଟା ଉଠେଇକି ତ କାଇଁ ଝୁଣ୍ଟି ଫୁଣ୍ଟି ଦେଇକିରି ନୁଣ୍ଡା ନୁଣ୍ଡି ଦିଆ ନିଆ କାମଟା କରିଦେଲୁନି, ଜାଣିଛୁ ଯଦି?
କଣ ହେଲା ସଲୁ?
ହଁ, ସଲୁ, ଆରେ ଇଏ ମୋର ଗୋଟିଏ ମାତ୍ର ପୁଅ ସିଲୁ।
ମୁଁ କଣ ସେ କଥା ଜାଣିନି ବାପା, ମୁଁ ପା ତାଙ୍କ ନାଁ ଧରେନି।
ଓହୋ, କି ଭକ୍ତି, ନା ଧରେନି। ଇଆଡ଼େ ସକାଳ ପାଇଲାନି, ନୁଣ୍ଡା ଦିଆ ହେଇନି, ଲକ୍ଷ୍ମୀ ଆଇବେ ଝୁଣ୍ଟି ଦିଆ ହେଇନି, କିନ୍ତୁ ଘଇତା ନା ମୁଁ ଧରେନି।
ଓହୋ ବାପା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ସେ ଯୁଗ କଣ ଅଛି? ଏବେ ପରା ଅନଲାଇନ ଯୁଗ, ଅନଲାଇନରେ ସବୁ କିଛି ହଉଛି।
ଆରେ ଅନଲାଇନ ଅନଲାଇନ, ଆରେ ତୋ ମା ଥିଲା ରାତି 3ଟାରୁ ଉଠିକିରି ଝୁଣ୍ଟି ପିଠଉ ଶିଳରେ ବାଟିକିରି ହାତରେ ଝୁଣ୍ଟି ଦେଇ ଏକ ବର୍ଣ୍ଣ ଗାଈ ଗୋବର ନେଇ ଅରୁଆ ଚାଉଳ ଦୁବ ବରକୁଳି, କାହା ଘରୁ ଛେନା ଆଣିବା, କାହା ଘରୁ ଗାଈ କ୍ଷୀର ଟିକେ ଆଣିବା, ପୂଜା ପାଠ କରି ଲକ୍ଷ୍ମୀକି ଡାକୁଥିଲା, 5 ଖଣ୍ଡ ଗାଁ କମ୍ପି ଯାଉଥିଲା। ଏତେବେଳକୁ ଅରୁଆ ଡାଲମା ଛୁଙ୍କ କରିକିରି ମତେ ଡାକେ ନା, ସିଲୁ ବାପା ଆସ ଖାଇବ। ଆଉ ତୋ ମାଇକିନା ଅନଲାଇନ।
ହୋ ବାପା, ତମେ କଣ ବୁଝିପାରୁଛ? ସେ ଯୁଗ ଥିଲା ଅଲଗା, ଏବେକା ଯୁଗ ଅଲଗା। ହଉ, ତମେ ଟିକେ ଯାଅ, ସବୁ କାମଟା ଟିକେ ଶୀଘ୍ର କରିଦିଅ, ବାପା ଚୁପ୍ ହେଇଯାଆନ୍ତୁ।
ହଉ ବାପା, ମୁଁ ଯାଉଛି, ଆଉ ଦେଖ ମୁଁ କଣ କଣ କରୁଛି।
କିଛି କିଛି ତମ ଦ୍ୱାରା ଶାଗ ସିଝିବନି କିଛି।
ତମେ ଜମା ବ୍ୟସ୍ତ ହୁଅନି, ସେ ଦେଖିବ ଅଧଘଣ୍ଟେ ଭିତରେ ସବୁ ରେଡି କରି ଥୋଇଦବ।
ତୁ ଆଉ ସେ ଛପରେଇ କଥା କହନା, ବୁଝିଲୁ? ତତେ ସିନା ଗେଲ ଲାଗିଛି, ହେଲେ ମୋର ଏଠି ପୁରା ଗେଲ ବାହାରି ଯାଉଛି। କଣ କହିଲୁ? ହଁ, ତୁ ତ ବଡ଼ ଘରେ ବାହାଘର ହେଇଛୁ, ଭଲ ବର ପାଇଛୁ, ତୋର ସୌଭାଗ୍ୟ ଯେମିତି, ମୋର କାଇଁ? କଣ କହିଲୁ ବୁଢ଼ା? ତୁ ବୁଢ଼ାକୁ ଚିହ୍ନିନୁ। ମହାକାଳ ଫଳ ଦେଖିଛୁ? ବାସ୍ ବାସ୍ ବାସ୍, ବାହାର ସୁନ୍ଦର ଚିକଣ ଚାକଣ ଆଉ ଭିତର ପୁରା ପୁଡ଼ା ଅଙ୍ଗାର।
ଆସରେ ଆସ ମଲେଇ ରସ, ସମୟ ଲାଗିବ ଘଣ୍ଟେ 10, ଅନଲାଇନ ଯିବ ଫସ ଫସ, ମୁଁ ପହଞ୍ଚିବି ତୁମରି ପାସ। କଣ ତମର ଆଜି ତ କିଛି ମଗେଇଲ ନାହିଁ? ଆଉ କାଲିକି ଆସିବ ଆଉ। ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
ଏଇଟା କୁଞ୍ଜ ବାବୁଙ୍କ ଘର ତ?
ହଁ, ମୁଁ କୁଞ୍ଜ ବାବୁ, ଇଏ ମୋ ପୁଅ ସିଲୁ।
ସନ୍ଧ୍ୟାରାଣୀ କିଏ କହିଲେ?
ସନ୍ଧ୍ୟାରାଣୀ ମୋ ବୋହୂ।
ଏଠି ଡାକିଦେଲେ।
ଏଇ, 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 ତଳକୁ ତଳକୁ। ନା କୋଉଠୁ ନା କୋଉଠୁ ପଳେଇ ଆଇଲା, କହିଲା ନା ସନ୍ଧ୍ୟାରାଣୀ କି ଡାକିଲ। ତୋ ଘର କୋଉଠୁ? କୋଉଠୁ ଆଇଛୁ? ତୋର ଚିହ୍ନା ଜଣା ଠିକଣା ନାହିଁ, ମୋ ବୋହୁଟା ଡାକିଛୁ। ତୁ ବି ଗୋଟେ ମଲମଲ ହେଇକିରି ଅନଉଛୁ, କିଛି କହୁନୁ।
ଓହୋ ବାପା, ଟିକେ ଚୁପ୍ ରୁହ। ହଁ, ଜାଣିଛ ସେ ତମ ବେଗ ଦେଖି ଜାଣିପାର ସେ ଅନଲାଇନରେ ଆଇଛନ୍ତି ବୋଲି?
କି ଲୋକ ଇଏ!
ଏ ସା, ମୁଁ ଭାବୁଛି ମୁଁ ଭାବୁଛି ସୁରଟ ଫୁରଟ ଆଡୁ କିଏ ଆଇଛି ବୋଲି।
ସମ୍ମାନ ନାହିଁ।
ଗୁରୁବାର କେହି କାହା ଘରକୁ ଯାଇଥିନି, ସେ କଣ ମୋ ଘରେ ପଶିକିରି ଘରକୁ ସିଧା ଚଢି ଯାଉଛି।
ଓହୋ ବାପା, ସେ କାମ ସେଇଆ କରୁଛନ୍ତି। ଲୋକ ଅନଲାଇନରେ ଅର୍ଡର କଲେ ସେ ଆଣି ଘରେ ଘରେ ଦେଇକି ଯାଉଛନ୍ତି। କେତେ ସାହାଯ୍ୟ କରୁଛନ୍ତି କହିଲ? ହଁ।
ସାହାଯ୍ୟ କରୁଛନ୍ତି, ପଦାରେ କରିବ ନା ବୋହୂ ଟିକେ ମାରି ଯାଉଛି।
ଆଉ ବୋଉ କଣ ମଗେଇଛନ୍ତି?
ତମେ ଟିକେ ଭାଇ ଖରାପ ହବନି, ସେ ବାପା ସେଇଭଳିଆ ଲୋକ। କଣ ଆସିଥିଲା କହିଲ?
ହଁ, ତମର ଗୋଟେ 4-5ଟା ଖଣ୍ଡେ ପାର୍ସଲ ଆସିଛି। ଗୋଟେ ଫୁଲ, ଗୋବର, ଦୁବ, ବରକୋଳି ପତ୍ର, କଣ୍ଟେଇ କୋଳି କଣ୍ଟା, ମାଳ ଏମିତି ଗୋଟେ ପାର୍ସଲ, ଗୋଟେ କ୍ଷୀର, ଦହି, ପିଠା ଏସବୁ ଗୋଟେ ପାର୍ସଲ, ମୂଳା, ଆଖୁ, କମଳା, କଦଳୀ, ସେଉ ସିଏ ଗୋଟେ ପାର୍ସଲ। ଟୋଟାଲ ଆମାଉଣ୍ଟ ହେଉଛି 5439 ଟଙ୍କା ଆଉ 43 ପଇସା।
ହଁ, ଗୁଜିଆ କିଳା ଦିଟା ଆଣିଦେଲନି ହେତେବେଳେ।
ଆଖୁ ଆସିଛି, ଆଖୁ।
ଆଖୁ ଆଜି 5440 ଟଙ୍କାରେ ଅନଲାଇନରେ ମଗେଇଛ। କିରେ, ମୋ ଘରେ ଧାନ ଅଛି, ଏ ରାଜୁ ଘର ବାରିରେ ଦୁବ ବରକୁଳି ଅରୁଆ ସବୁ ଅଛି, ଏତିକି ଜିନିଷ ସଂଗ୍ରହ କରିପାରିବନି, ଅନଲାଇନରେ ମଗେଇଛ।
କିଏ ଯାଇ ଖୋଜିବ କହିଲ?
ଶଳା, ତମକୁ ଲକ୍ଷ୍ମୀ ଛାଡ଼ିଲା ନା, କିଏ ଯାଇ ଖୋଜିବ? 5000 ଟଙ୍କା କମେଇଲୁ ଦେଖି।
ଓହୋ, ସେଇଟା ମୋ ରୋଜଗାରରୁ ଖର୍ଚ୍ଚ ହଉଛି। ମୁଁ କଣ ତମକୁ କୋଉଦିନ ମାଗିଛି?
ଓହୋ, ତୋ ରୋଜଗାର ଗୋଟେ ଶଳା, ମୋ ରୋଜଗାର ଗୋଟେ। ତାହେଲେ ଏଇ ଘର ମୋର ଗୋଟେ, ହେଟା ପୁଣି ତୋର ଗୋଟେ। ତୁ ଏଦିନୁ ଏଇଭଳିଆ କହୁଛୁ, ମଲା ବେଳକୁ ତ ମତେ ତୁ ଭାବିଲୁ ଜଳ ତୁଳସୀ ଟିକେ ଦବୁନି।
ଓହୋ ବାପା, ତମେ କଥାଟା କୋଉଠୁ ନା କୋଉ ଆଡ଼େ ପୁରେଇ ଦଉଛ କହିଲ? ହଁ।
କୋଉଆଡ଼େ ନେଇକିରି।
ଓହୋ, କ'ଣ ଏତେ ପାଟି ଶୁଭୁଛି? କ'ଣ ହେଇଛି? ହଉ ହଉ ଭାଇ, ଅନଲାଇନ୍ ଆସିଯାଇଛି କି ମୋ ଅର୍ଡ଼ର?
ହଁ।
ଦେଲେ ଦେଲେ, ମୋ ଅର୍ଡ଼ର କ'ଣ ଆସିଛି?
ଆଚ୍ଛା, ନିଅନ୍ତୁ ମ୍ୟାଡ଼ାମ୍।
ହଁ, ଆଉ
ନିଅନ୍ତୁ।
ବିଲ୍ଟା ଦେଖିଲ।
ବିଲ୍ଟା ଆପଣଙ୍କର ନିଅନ୍ତୁ।
ସରିଲା। ମୁଁ କାଲି ତମ ଆକାଉଣ୍ଟରୁ ଏତିକି ଫୋନ୍ ପେ କରିଦେଇଥିଲି, ହେଲା। ହଉ, ମୁଁ ଏଥର ଆସୁଛି।
ହଁ,
ହଉ।
ଭାଇନା କାହିଁ ତା କଥା ଶୁଣୁଛନ୍ତି କହିଲେ? ହଉ, ଆପଣ ଯାଆନ୍ତୁ।
ହଉ, ଚାଲ ଯା।
ହଁ, ମୋ ଶ୍ୱଶୁର ଟିକେ ସେମିତି ଗେରେ ଗେରେ ହୁଅନ୍ତି।
କାଇଁ, ଆପଣ ସମସ୍ତଙ୍କ ବ୍ୟବହାର ଭଲ, କିନ୍ତୁ ଏ ଗଲୁଆ ବୁଢ଼ାଟାକୁ କାହିଁ ରଖିଛନ୍ତି କେଜାଣି?
ହଉ ହଉ, ଯାଆନ୍ତୁ।
ହଁ, ପଦା ନୁକଟା ବାପକୁ କହିକିରି ଯାଉଛି ଗଲୁଆ ନୁକ ମୁଇଁ ନାଇଁ, ତୋତେ ଟିକେ ଖରାପ ନାଗୁନି ଏସବୁ ଶୁଣିଲେ?
ଛା ଛା ଛା, ଛାଡ଼ ଛାଡ଼, ବ୍ୟବହାର ଶିଖୁନ।
ହଁ, ବ୍ୟବହାର ତ ମୁଁ ତୋଠୁ ଶିଖିବି ଆଉ ନାଇଁ। ପଦା ନୁକ ଇଏ ମତେ ବ୍ୟବହାର ଶିଖେଇବ, ମୋ ବ୍ୟବହାର ତତେ ମୋଟା ହେଇଗଲା ନାଇଁ?
ତମେ ଯୋଉ ଭଳିଆ କଥାବାର୍ତ୍ତା କରୁଛ, ଯୋଉ ଭଳିଆ ବ୍ୟବହାର କରୁଛ, ତମକୁ ନ କହିଲା ଲୋକ ହିଁ କହିବ।
ହଁ।
ବାପା,
ଚକମଣି ଚୁରାବେଣୀ ଆଲୋ ମୋ ଜୀବନ ପିତା, ମତେ ଛାଡ଼ି ସୁନା କରି ଯିବୁନି ଲୋ ଗଜମୁକୁତା।
କେମିତି ଦେଖାଯାଉଛି?
ଓହୋ, ନ ଦେଖିଲା ନୁକ ଦେଖ ନା କଇଛ ଟେକିଛି ବେକ, ମୋ ବୋହୂ କରୁଛି ଗୁରୁବାର ଓଷା, ଗାଁ ମାଇପେ ଆସିକି ଦେଖ।
ଆରେ ତମର ତ ଏ ଶାଢ଼ୀଟା ନଥିଲା।
ଏ ଶାଢ଼ୀଟା ମୁଁ ବା ଅନଲାଇନ୍ରୁ ମଗେଇଛି, ସେଇଥିପାଇଁ ଏତେ ଟଙ୍କା ନେଲା।
ଓହୋ।
ସବୁ ତ ତମର ଅନଲାଇନ, ଆଉ ସବୁ ଅନଲାଇନରେ ମଗେଇ ଦଉଛ।
ବାପା, ସେମିତି କହିବନି, କହିଦେଉଛି। ଆଉ ଭିତରକୁ ଚାଲୁନ, ଦେଖିବ, ମୁଁ ସବୁ ସଜଡ଼ା ସଜଡ଼ି କରିଦେଇଛି, ଝୋଟି ଚିତା ପକେଇ ଦେଇଛି, ସବୁ ସାମଗ୍ରୀ ସଜାଡ଼ିକି ରଖିଦେଇଛି। ତମେ ଗଲେ ଖାଲି ପୂଜା ହବ।
ଭିତରେ ହାଡ଼େ ଲକ୍ଷ୍ମୀ ପୁରାଣ ମୋବାଇଲରେ ବାଜୁଛି, ପୂଜା ହଉଛି, ଭିତର ସବୁ ସୁନ୍ଦର, କିନ୍ତୁ ପଦାରେ ଝାଡ଼ୁ ହେଇନି, ଝୁଣ୍ଟି ଦିଆ ହେଇନି, କିଛି ନାହିଁ।
ବାପା, ତମେ କାହିଁ ସେମିତି ହଉଛ କହିଲ? ତମେ ଅତି ଶିକ୍ଷାଳିଆ କଥାବାର୍ତ୍ତା କରୁଛ। ହଁ।
ସିଏ ଗୋଟେ ହେଲା ଗୁଲୁଆ କି ଗାଲୁଆ କହିକିରି ଗଲା, ତୁଇ ବି ଗୋଟେ ପୁଅ ହେଇକିରି ମତେ କହୁଛୁ ଶିକ୍ଷା ଲାଗିଆ। ମୁଇଁ ତ ଆଉ ଏଇ ତ ଦୁନିଆ ଶଳା ପ୍ଲାଷ୍ଟିକ ପାନିଆ, ଏଟା କାହାକୁ କହିବ?
ବାପା ଦେଖ, ସେମିତି କିଛି କୁହନି, ହେଲା? ମୁଁ ତମ ସହିତ ଯୁକ୍ତି କରିବା ପାଇଁ ଚାହୁଁନି।
ନା ନା ନା।
ଶୁଣିଲ, ପୂଜା ସରିବ, ମୋତେ ବହୁତ ଜୋରସେ ଭୋକ ହେଲାଣି, ଆଉ ମୁଁ ଏ ପିଠା ଫିଠା ଖାଇପାରିବିନି। ଜଲ୍ଦି ଜଲ୍ଦି ପୂଜା ସାରିଦେବା। ଆଉ ଶୁଣ, ମୋ ପାଇଁ ଅନଲାଇନରେ 2ଟା ଚାଉମିନ ଅର୍ଡ଼ର କରିଦେବ। ହଉ, ଜଲ୍ଦି ଆସ।
ଆଉ କ'ଣ କ'ଣ କହିଲା ସବୁ ମଗେଇ ମୁଗା ଦେ।
ଶୁଭୁଛି ନା ନାଇଁ? ତମକୁ ଡାକିଲି, ଶୁଭା ହେଲାନି? କହିଲି ପରା ଜଲ୍ଦି ଆସ।
ହଁ, ଯାଉଛି। ବାପା, ତମର ସାଦା ଆଣିବି।
ହଁ, ମୋ ପାଇଁ ଏଇଟା ମଗେଇ ଦେଖାଇବି। ଶଳା ବୋହୂ ଗୋଟେ ପୁଅକୁ ଯେମିତି ନଖ ଅଗରେ ନାଚୁଛି, ଏ ଶଳା ବି ତା ଆଗରେ ଥେଇ ଥେଇ ହେଇକିରି ନାଚୁଛି। ଏଇଭଳିଆ ପୁଅ ଜଗତରେ କାହାକୁ ନ ମିଳୁ। କିରେ ଶଳା ମାଇପ ବୁଲିଆ କିଏ ହଉଛି? ଏ ହଉଛି ଅନଲାଇନ ମାଣବସା ଗୁରୁବାର ଓଷା।